ପେସାରେ ଅତର ବ୍ୟବସାୟୀ ହେଲେ ଧନରେ କୁବେରଙ୍କ ଠାରୁ କମ୍ ନୁହନ୍ତି। ଏଭଳି ଜଣେ କୋଟିପତି ଅତର ବ୍ୟବସାୟୀଙ୍କ ଘରେ ଜିଏସ୍ଟି ଆୟକର ବିଭାଗର ଚଢ଼ାଉ। ଏପର୍ଯ୍ୟନ୍ତ ଜବତ ହୋଇଥିବା ଟଙ୍କା 150 କୋଟିରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଉତ୍ତରପ୍ରଦେଶର କାନପୁରରେ ରହୁଥିବା ଏହି ଅତର ବ୍ୟବସାୟୀଙ୍କ ନାଁ ହେଉଛି ପୀୟୁଷ ଜୈନ। ଗୁରୁବାର କନ୍ନୌଜର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କର କାନପୁରସ୍ଥିତ ଘର ଉପରେ ଜିଏସ୍ଟି ବିଭାଗ ଚଢ଼ାଉ କରିଥିଲା। ତାଙ୍କ ଘରୁ ଏତେ ପରିମାଣର ଟଙ୍କା ଜବତ ହେବା ପରେ ଆୟକର ବିଭାଗକୁ ମଧ୍ୟ ଡକାଯାଇଛି। ଏହି ସମୟରେ ଆଲମାରି ଭିତରୁ ଏତେ ଟଙ୍କା ବାହାରିଥିଲା ଯେ ଶେଷରେ ଟଙ୍କା ଗଣି ଗଣି ଟଙ୍କା ମେସିନ୍ ଆଣିବାକୁ ପଡ଼ିଥିଲା। ଟଙ୍କା ଗଣି ଗଣି ଅଧିକାରୀ ନୟାନ୍ତ ହୋଇପଡ଼ିଥିଲେ। ଜବତ ହୋଇଥିବା ଟଙ୍କା ଗଣିବାରେ ଆୟକର ବିଭାଗ ଅଧିକାରୀଙ୍କୁ 24 ଘଣ୍ଟା ସମୟ ଲାଗିଛି। ଚଢ଼ାଉ ସମୟରେ ତାଙ୍କ ଘରେ ନୋଟ୍ ଭର୍ତ୍ତି ଆଲମାରି ଦେଖି ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ଏତେ ଟଙ୍କା ଗଣିବା ପାଇଁ ଚାରୋଟି ଟଙ୍କା ଗଣତି ମେସିନ୍ ନେଇ ଗଣାଯାଇଥିଲା ଟଙ୍କା। ଏହି ନୋଟ୍ ରଖିବା ପାଇଁ ଆୟକର ବିଭାଗ 6ଟି ବଡ଼ ବଡ଼ ବାକ୍ସ ମଧ୍ୟ ମାଗିଥିଲା। ଷ୍ଟିଲ୍ର ବାକ୍ସ ଆସିଥିଲା। ବ୍ୟବସାୟୀଙ୍କ ଘରୁ ଜବତ ହୋଇଥିବା ସମୁଦାୟ ଟଙ୍କାର ଗଣନା ଏବେ ଯାଏ ବି ଶେଷ ହୋଇନାହିଁ। କାନପୁର ସମେତ ମୁମ୍ବାଇ, ଗୁଜୁରାଟରେ ବ୍ୟବସାୟୀଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଟିକସ ଫାଙ୍କି ଅଭିଯୋଗରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବିଭାଗ ଏହି ଚଢ଼ାଉ ଜାରି ରଖିଛି।